ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
କୋଭିଡ ଗାଇଡଲାଇନ୍ ଅନୁସାରେ ଆସନ୍ତା ରାଜ୍ୟସ୍ତରୀୟ 75ତମ ସ୍ୱାଧୀନତା ଦିବସ ସମାରୋହ ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଏହି ପରିପ୍ରେକ୍ଷୀରେ ଆଜି ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ବିପି ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ଯୋଗୁଁ ସ୍ୱଳ୍ପ ଅତିଥି, କୋଭିଡ ଯୋଦ୍ଧା, ଅଧିକାରୀ କର୍ମଚାରୀଙ୍କୁ ନେଇ ଏହା ପାଳନ ହେବ। ତେବେ ବିଭିନ୍ନ ଗଣମାଧ୍ୟମରେ ସମାରୋହର ସିଧା ପ୍ରସାରଣ ଦେଖିବା ପାଇଁକି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କମନ୍ ଫିଡ୍ ପ୍ରଦାନ କରାଯିବ। ଏହି ବୈଠକରେ ନିର୍ଦ୍ଦେଶକ ଓ ବୈଷୟିକ ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଲଣ୍ଡନ ହାଇକୋର୍ଟରୁ ଜୋରଦାର ଝଟକା। ବିଜୟ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରିଛନ୍ତି ହାଇକୋର୍ଟ। ଏହି ନିଷ୍ପତ୍ତି ପରେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବା ରାସ୍ତା ସଫା ହୋଇଛି। ସୂଚନା ଅନୁସାରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମାଇକେଲ ବ୍ରିକ୍ସ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହା ଶୁଣାଣି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ମାଲ୍ୟାଙ୍କୁ ଦେବାଳିଆ ଘୋଷଣା କରୁଛି। ଭାରତୀୟ ବ୍ୟାଙ୍କଗୁଡ଼ିକ ପକ୍ଷରୁ କୋର୍ଟରେ ଲଢୁଥିବା ଓକିଲମାନେ ମାଲ୍ୟାକୁ ଦେବାଳିଆ ଘୋଷଣା ପାଇଁ ଦାବି କରିଥିଲେ। ସେପଟେ ମାଲ୍ୟାର ଓକିଲ ଫିଲିପ୍ ମାର୍ଶାଲ ଶୁଣାଣି ଏବଂ ନିର୍ଦ୍ଦେଶକୁ ସ୍ଥଗିତ ରଖିବାକୁ କହିଥିଲେ। ଏହାକୁ ଖାରଜ କରିବା ସହ ଜଜ୍ ଭାରତୀୟ ବ୍ୟାଙ୍କଗୁଡ଼ିକୁ ଖୁବ୍ ଶୀଘ୍ର ଋଣ ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାଲ୍ୟାକୁ ଦେବାଳିଆ ଘୋଷଣା କରାଯିବା ପରେ ଏବେ ତାଙ୍କ ପକ୍ଷରୁ ଭାରତୀୟ ବ୍ୟାଙ୍କଗୁଡ଼ିକୁ ଋଣ ଟଙ୍କା ଆଦାୟ କରିବାକୁ ଅନୁମତି ମିଳିପାରିବ। ଆବେଦନକର୍ତ୍ତା ବ୍ୟାଙ୍କଗୁଡ଼ିକ ମଧ୍ୟରେ 13 ଭାରତୀୟ ବ୍ୟାଙ୍କ ରହିଛି। ବ୍ୟାଙ୍କ ସହଜରେ ମାଲ୍ୟାଙ୍କ ବିଦେଶୀ ଆକାଉଣ୍ଟକୁ ଫ୍ରିଜ୍ କରିପାରିବ। 65 ବର୍ଷୀୟ ବିଜୟ ମାଲ୍ୟା ବର୍ତ୍ତମାନ ବ୍ରିଟେନରେ ଜାମିନରେ ଅଛନ୍ତି। ସମଗ୍ର ବିଶ୍ୱରେ କରୋନା ଭାଇରସ ମହାମାରୀରେ ସଂକ୍ରମିତ ସଂଖ୍ୟା 19 କୋଟି ଅତିକ୍ରମ କରିଛି। ବିଗତ 24 ଘଣ୍ଟାରେ କରୋନା ସଂକ୍ରମିତଙ୍କ ତୁଳନାରେ କମ୍ ସଂଖ୍ୟାରେ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସମୟ ଭିତରେ 4,21,522 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 6,807 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 192କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ରାୟଗଡ଼ ଜିଲ୍ଲାରୁ ଅଛନ୍ତି। ରାୟଗଡ଼ ଜିଲ୍ଲାରୁ ସର୍ବାଧିକ 95 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ସାତାରାରୁ 45, ରତ୍ନଗିରିରୁ 21, ଥାଣେରୁ 12, କୋହ୍ଲାପୁରରୁ 7, ସିନ୍ଧୁଦୁର୍ଗ, ଅକୋଲା, ପୁନେ ଓ ୱାର୍ଦ୍ଧାରୁ 2 ଜଣ ଲେଖାଏଁ ଏବଂ ମୁମ୍ବାଇରୁ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ 48 ଜଣ ଲୋକ ଆହତ ହୋଇଥିବା ବେଳେ 25 ଜଣ ଏବେ ବି ନିଖୋଜ ଅଛନ୍ତି। ଆଉ 4 ଦିନ ପରେ ଶେଷ ହେବାକୁ ଯାଉଛି ରାଜ୍ୟରେ ଲାଗୁ ହୋଇଥିବା ଆଂଶିକ ଲକଡାଉନ ଅବଧି। ବର୍ତ୍ତମାନ ସୁଦ୍ଧା ବି କିଛି ଜିଲ୍ଲାରେ ସଂକ୍ରମଣ ଆୟତ୍ତକୁ ଆସିନାହିଁ। ଏଭଳି ସ୍ଥିତିରେ ରାଜ୍ୟରେ ଅଗଷ୍ଟ ଗାଇଡଲାଇନ୍ କ'ଣ ହେବ, ତାକୁ ନେଇ ବଢ଼ିଛି ଚିନ୍ତା। ପୁଣି ଲକଡାଉନ ବୃଦ୍ଧି ପାଇବ ନା ଅନଲକ୍ ପର୍ଯ୍ୟାୟ ଆରମ୍ଭ ହେବ, ତାକୁ ନେଇ କିଛି ସ୍ପଷ୍ଟତା ମିଳିପାରୁନାହିଁ। ଏବେ ରାଜ୍ୟରେ ଦୈନିକ ସଂକ୍ରମଣ ତଳମୁହାଁ ରହିଥିଲେ ବି କିଛି ଜିଲ୍ଲାର ସଂକ୍ରମଣ ହାର ପୁରା ରାଜ୍ୟ ପାଇଁ ଭୟ ବଢ଼ାଇଛି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ନନ୍ଦନକାନନକୁ ଆସୁଛନ୍ତି ନୂଆ ଅତିଥି। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମତି ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଜୀବଜନ୍ତୁକୁ ଆଣିବା ପାଇଁ ଯୋଜନା କରିଛନ୍ତି। ନନ୍ଦନକାନନରୁ ଅନ୍ୟ ଜନ୍ତୁଗୁଡ଼ିକୁ ଜୀବଜନ୍ତୁ ଅଦଳ ବଦଳ କରାଯିବ। ପାଟଣା ଜୁରୁ ଗୋଟିଏ ଯୋଡ଼ା ଗଣ୍ଡା, ଗୋଟିଏ ଯୋଡ଼ା ଚିତାବାଘ, 3 ଯୋଡ଼ା ଜେବ୍ରା, 8ଟି ବିରଳ ଚିଙ୍କାରି ଅଣାଯିବା ନେଇ ବ୍ୟବସ୍ଥା ହୋଇଛି। ସେହିପରି ଜୟପୁର ଜୁରୁ 5ଟି କାପୁଚିନ୍ ମାଙ୍କଡ଼ ସହ ଗୋଟିଏ ଘଡ଼ିଆଳ କୁମ୍ଭୀର ଅଣାଯିବ। ଏଥିସହିତ ଥାଇଲାଣ୍ଡରୁ ବିରଳ ଓ ବିଶ୍ୱର ସର୍ବବୃହତ କ୍ୟାପିବାରା ମୂଷା ଆସିବେ। ତେବେ ନନ୍ଦନକାନନରେ ଦୀର୍ଘ ବର୍ଷ ହେବ ଗଣ୍ଡା, ଚିତାବାଘ, ଜେବ୍ରା ଓ କ୍ୟାପିବାରା ମୂଷା ନଥିଲା। ଏବେ ଏମାନେ ଆସିବା ପରେ ଖାଲି ଖୁଆଡ଼ ପରିପୂର୍ଣ୍ଣ ହେବ। ତା ସହ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ ପ୍ରାଣୀ ଉଦ୍ୟାନ ବନ୍ଦ ରହିଛି। ଖୋଲିବା ପରେ ପର୍ଯ୍ୟଟକଙ୍କ ଆନନ୍ଦର ଖୋରାକ ଯୋଗାଇବ ନୂତନ ଜୀବଜନ୍ତୁ। ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକିରେ ଆଜି ଭାରତୀୟ ଦଳକୁ ମିଳିଛି ଆଉ ଏକ ସଫଳତା। ଦଳ ତାର ଦ୍ୱିତୀୟ ବିଜୟ ହାସଲ କରିଛି। ସ୍ପେନ୍କୁ 3-0 ହରାଇଛି ଦଳ। ଦଳ ପକ୍ଷରୁ ରୁପିନ୍ଦର ପାଲ ସିଂ 2ଟି ଗୋଲ୍ ଦେଇଥିବା ବେଳେ ସିମରଜିତ ସିଂ ଗୋଟିଏ ଗୋଲ୍ ଦେଇଥିଲେ। ଅନ୍ୟପକ୍ଷରେ ଟୋକିଓ ଅଲିମ୍ପିକରେ ପୁଣି ନିରାଶ କରିଛନ୍ତି ସୁଟର। ଆଜି 10 metre air pistol mixed team ଯୋଗ୍ୟତା ପର୍ଯ୍ୟାୟରୁ ବିଦାୟ ନେଇଛି। ମନୁ ଭାକର ଓ ସୌରଭ ଚୌଧୁରୀ ଷ୍ଟେଜ୍ 2ରେ ହାରିଥିବା ବେଳେ ୟାଶିନୀ ଦେଶୱାଲ ଓ ଅଭିଷେକ ବର୍ମା ଷ୍ଟେଜ୍ 1ରେ ପରାସ୍ତ ହୋଇଥିଲେ।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।